ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ ସିଧାସଳଖ ଯିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଘୋଷଣା କରାଯାଉଛି ଆଉ ଆରବିଆଇ ଯେଉଁ ଟିପ୍ପଣୀ ରଖିଛି, ଏହାର ଅର୍ଥକୁ ଆମେ କେମିତି ବିଶ୍ଳେଷଣ କରିବା?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଫାର୍ଷ୍ଟ କ୍ୱାର୍ଟର ଏବଂ to a large extent in the second quarter situation ଭଲ ନଥିଲା। ଏବଂ ଆପଣ ନିଜେ ଜାଣିଛନ୍ତି ଯେ ଫାର୍ଷ୍ଟ କ୍ୱାର୍ଟରରେ negative growth 24%, precisely 23.9%. This is unprecedented. ଏବଂ ଏଭଳି ସିଚୁଏସନ୍ ଆମ ମେମୋରିରେ ବା ଆମ ଇତିହାସରେ କେବେ ନଥିଲା ଯେ ଗୋଟେ ପର୍ଟିକୁଲାର କ୍ୱାର୍ଟରରେ 24% ଡାଉନୱାର୍ଡ଼ ଟ୍ରେଣ୍ଡ ଆସିବ। ଏବଂ ସିଚୁଏସନ୍ ଯେଉଁ ଜୁଲାଇ ଟୁ ସେପ୍ଟେମ୍ବରରେ କିଛିଟା ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ହେଲା, କାରଣ ଅନଲକ୍ ପ୍ରକ୍ରିୟା ଯେଉଁ ଚାଲିଲା ଏବଂ ଅକ୍ଟୋବର ଯେଉଁ ଫିଗର ଦେଖେଇଲା ଯେ ପାୱାର କନଜମ୍ପସନ୍ ବଢ଼ିଲା, ପେଟ୍ରୋଲ କନଜମ୍ପସନ୍ ବଢ଼ିଲା, ଜିଏସଟି କଲେକ୍ସନ୍ ବଢ଼ିଲା। ଏବଂ ଆମେ ସେଇଥିରୁ ଆଶା କରୁଛୁ ଯେ first quarter versus second quarter situation improve କଲା ସେକେଣ୍ଡ କ୍ୱାର୍ଟରରେ। ବର୍ତ୍ତମାନ ଥାର୍ଡ଼ କ୍ୱାର୍ଟରକୁ ଆମେ ଯେତେବେଳେ ଯିବା, ସିଚୁଏସନ୍ ଆହୁରି ଇମ୍ପ୍ରୁଭ୍ କରିବ। ଏବଂ ଆରବିଆଇ ଯେଉଁଟା କହୁଛି, କିଛି ନୂଆ କଥା କହୁନି। ଆରବିଆଇ କହୁଛି ଯେ ଯେଉଁ ସିଚୁଏସନ୍ ଦେଇକି ଅର୍ଥନୀତି ଗତି କରୁଛି, ସେଟା ନିଶ୍ଚୟ ଗୋଟେ ସାଂଘାତିକ ସ୍ଥିତି। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ଆମେ କିଭଳି ଏଇ ଯେଉଁ ପରିସ୍ଥିତିରୁ ବାହାରକୁ ବାହାରିବା। ଏବଂ ଆପଣ ଯଦି ଦେଖିବେ, ବାହାରକୁ ଯେତେବେଳେ ବାହାରିବାକୁ ଆମେ ଯାଉଛେ, କିଛିଟା ସିଚୁଏସନ୍ ଆସୁଛି ଯେଉଁଟାକି କଣ୍ଡ୍ୟୁସିଭ୍ ହେଉଛି। ଏବଂ ଦ୍ୱିତୀୟ ହେଉଛି ପ୍ୟାକେଜ୍ 1, ପ୍ୟାକେଜ୍ 2 ଏବଂ ଆଜି ଯେଉଁଟା ଆସିଲା 2.65 ଲାଖ କରୋଡ଼ର ପ୍ୟାକେଜ୍ 3। ଏବଂ ସବୁ ଜିନିଷ ଗୁଡ଼ାକ ଯାଉଛି ଅର୍ଥନୀତିକୁ କିଭଳି ଭାବରେ ଚଳଚଞ୍ଚଳ କରିବେ। ଏବଂ ସେଥିପାଇଁ ପ୍ୟାକେଜ୍ ମାଧ୍ୟମରେ industries, agriculture, productivity, employment generation, export, ଏ ସବୁ କ୍ଷେତ୍ରରେ ଯଥା ସମ୍ଭବ ଏବଂ ଯଥା ଶୀଘ୍ର ଇନସେଣ୍ଟିଭାଇଜ କରିବାକୁ ଚେଷ୍ଟା କରାଯାଉଛି। ଗଭର୍ଣ୍ଣମେଣ୍ଟର ଲିମିଟେସନ ଭିତରେ ଗଭର୍ଣ୍ଣମେଣ୍ଟର ରିସୋର୍ସେସ୍ ମଧ୍ୟ କମିଛି। ତା ସମୟରେ ଯେତେବେଳେ ଅଲ୍ଟରନେଟ୍ ସୋର୍ସ, ଯେମିତିଆ ବ୍ୟାଙ୍କିଂ ଚ୍ୟାନେଲ ହଉ ବା ଟ୍ୟାକ୍ସ ଚ୍ୟାନେଲ ହଉ, ଆପଣ ଆଜି ଦେଖିଥିବେ ଯେ ରିଏଲ ଇଷ୍ଟେଟ୍ ସେକ୍ଟରରେ ଗୋଟେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଯେ କିଣାବିକା କିଭଳି ହେବ, ସେଥିପାଇଁ ଯେଉଁ 20% ଭ୍ୟାରିଏସନଟାକୁ ଆକ୍ସେପ୍ଟ କରିଛନ୍ତି, ଯେଉଁଟା ଆଗରୁ 10% ଥିଲା। କିନ୍ତୁ ଏଇଟାକୁ ରେଷ୍ଟ୍ରିକ୍ଟ କରୁଛନ୍ତି ଅପ୍ ଟୁ 2 କ୍ରୋର୍ସ। ତେଣୁ ଏଇଥିରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯୋଉ ଯୋଉ ସେକ୍ଟର କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବ ଅର୍ଥନୀତିକୁ, ସେଇ ସେକ୍ଟରକୁ ଦଉଛନ୍ତି। ଏମ୍ପ୍ଲୟମେଣ୍ଟ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡରେ ଇନସେଣ୍ଟିଭାଇଜ କରୁଛନ୍ତି, ଯେଉଁଥିରେ ଏମ୍ପ୍ଲୟରକୁ ବର୍ଡନ ଟିକେ କମିବ, କିନ୍ତୁ ତାକୁ ଗୋଟେ ଇନସେଣ୍ଟିଭ ଦିଆଯିବ ସେ ଅଧିକା ଲୋକକୁ ନେବା ପାଇଁ। ସେଇଭଳି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗୋଟେ ଇନସେଣ୍ଟିଭାଇଜ କରାଯାଉଛି, ପ୍ରଡକ୍ଟିଭିଟି ଲିଙ୍କଡ ଇନସେଣ୍ଟିଭ, ତାକୁ ମଧ୍ୟ ଇଫେକ୍ଟିଭନେସ୍ ଦିଆହେଉଛି। ଆପଣ ଦେଖିଥିବେ, ଏକ୍ସିମ୍ ବ୍ୟାଙ୍କକୁ ଗୋଟେ ଲାଇନ୍ ଅଫ୍ କ୍ରେଡିଟ୍ ଦିଆହେଉଛି, ଫାର୍ମରଙ୍କୁ ଫର୍ଟିଲାଇଜର କିଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ। ତେଣୁ ମୁଁ ଯାହା ଦେଖୁଛି, ଏଇ ଯେଉଁ ତିନିଟା ପ୍ୟାକେଜ ମଧ୍ୟ ମାଧ୍ୟମରେ ଏବଂ ଗୋଟେ ପ୍ରୋଆକ୍ଟିଭ, ଆମେ ଆଗରୁ ମଧ୍ୟ ଆଶା କରିଥିଲୁ ଯେ ଆହୁରି ପ୍ୟାକେଜରେ ଆହୁରି କିଛି ମିଳିବ। ତାକୁ ଆଜି ଆମେ ଦେଖିଲୁ ଯେ yes, third dose of package has already come into the system.
ଆଶା କରିବା ଯେ ଅର୍ଥନୀତିକୁ ଟ୍ରାକକୁ ଆଣିବାରେ ସରକାର ଘୋଷଣା କରୁଥିବା ତମାମ ପଦକ୍ଷେପ ଗୁଡ଼ିକ ସଫଳତା ଆଣିବ।
ଆଗରୁ ଯୋଉ ଗୁଡ଼ିକ ପ୍ୟାକେଜ ମାଧ୍ୟମରେ ଦିଆଯାଇଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।